ମୁଁ ଏବେ ଗୋଟେ ପ୍ୟାନ୍ ନେବି, ସେଥିରେ ଅଳ୍ପ କିଛି ତେଲ ପକାଇବି। ଦେଖନ୍ତୁ, ମୁଁ ଏଠି ସିଝା ଆଳୁ, ପିଆଜ, ଟମାଟୋ, ବଡ଼ି, ଛୁଇଁ ସବୁ ରେଡ଼ି କରିନେଇଛି। ଏବେ ମୁଁ ବଡ଼ିକି ଭଲ ଭାବେ ଫ୍ରାଏ କରିନେବି ରେଡ଼୍ ରେଡ଼୍ ହେବା ଯାଏଁ। ଦେଖନ୍ତୁ, ବଡ଼ି ଆମର ଫ୍ରାଏ ହେଇଗଲା। ଏବେ ମୁଁ ପ୍ୟାନ୍ରେ ତେଲ ନେଇ ସେଥିରେ କିଛି ଫୁଟଣ, ମୁଁ କାଟି ରଖିଥିବା ପିଆଜକୁ ପକାଇବି। ପିଆଜକୁ ଭଲସେ ଫ୍ରାଏ କରିନେବି। ପିଆଜ ଆମର ଭଲସେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ବଡ଼ ବଡ଼ 2 ଚାମଚ ବେସର ଆଡ଼୍ କରିନେବି। ବେସରକୁ ଆମେ ବେଶୀ କଷିବାନି, କାରଣ ବେସର ପିତା ଲାଗେ। ଏବେ ମୁଁ ରଖି ସେଥିରେ ଲୁଣ, ହଳଦୀ ଆଡ଼୍ କରିନେବି। ଏବେ ଆମେ କିଛି ପାଣି ଆଡ଼୍ କରିବା। ଭଲସେ ଫୁଟିଗଲା ପରେ ମୁଁ ରଖିଥିବା ଛୁଇଁକୁ ସେଥିରେ ଆଡ଼୍ କରିନେବି। ଏବେ ମୁଁ ସିଝେଇ ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିନେବି। ଆଳୁ ଆମର ସିଝିଛି, ତ ବେଶୀ ସିଝିବା ଦରକାର ନାହିଁ। ଏବେ ମୁଁ ଭାଜି ରଖିଥିବା ବଡ଼ିକି ସେଥିରେ ଆଡ଼୍ କରିନେବି। କିଛି ସମୟ ଆମେ ଘୋଡ଼େଇ ନେବା ତାକୁ। ସେ ଟିକେ ସିଝିଗଲା ପରେ ଆମେ ଏଥିରେ ଟମାଟୋ, ଦେଖନ୍ତୁ ମୁଁ କାଟିକି ରଖିନେଇଛି, ତାକୁ ଆଡ଼୍ କରିନେବି। ଏବେ ମୁଁ ଘୋଡ଼େଇ ନେବି। ଦେଖନ୍ତୁ, ଆମର ସବୁ ମିକ୍ସ ହେଇଗଲାଣି, ଟମାଟୋ ବି ସବୁ ସିଝି ବି ଭଲସେ ଗଲାଣି। ଏବେ ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ବଡ଼ି ବେସର।